ନମସ୍କାର ସାଙ୍ଗମାନେ, welcome to my mini vlog। ତ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି ଗୋଟେ କଥା ଆଉ ଗୋଟେ ରେସିପି ସହିତ। ତ ସକାଳୁ ଉଠି ଜଲ୍ଦି ଭାତ, ଡାଲି ଆଉ ପୋଟଳ ଆଳୁ ଭଜାକୁ ବନେଇ ଦେଇଥିଲି। ତାରପରେ ଆମ ଛୁଆମାନଙ୍କର ଛତୁଆ ସରିଯାଇଥିବାରୁ ଏଇଟା ଛତୁଆ ପ୍ରିପାରେସନ୍, ମାନେ ଛତୁଆ ଭାଜିବାକୁ ଲାଗିଲି। ତ ଛତୁଆ ଭାଜିବା ଭିତରେ ଗୋଟେ କଥା ମନେ ପଡ଼ିଲା, ଯେଉଁଟାକି ମୋ ନାନୀଙ୍କ କଥା, ମାନେ ମୋ ନଣନ୍ଦଙ୍କ କଥା। ମୋ ନଣନ୍ଦ ଯେତେବେଳେ ଆମ ଘରକୁ ଆସନ୍ତି, ତାଙ୍କ ବ୍ୟାଗ୍ରେ ଗୋଟେ ଛୋଟ ଡବାଟିଏ ଆଣିଥାନ୍ତି। ତ ସେଇ ଡବା ଭିତରେ ଗୋଟେ ଏମିତି ଜିନିଷ ଥାଏ, ଯେଉଁଟା ଆମେ ଖାଇସାରିଲା ପରେ ଆମ ହାତରେ ଟିକେ ଟିକେ ଦିଅନ୍ତି, ଏଇଟା ଖାଅ ବୋଲି। ଆଉ ସେଇଟା ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଲାଗିଥାଏ, ଆମେ ନାନୀ ଯେତିକି ଦିନ ରୁହନ୍ତି, ଆମେ ସେ ଡବାଟାକୁ ସାରି ଦେଇଥାଉ। ଥରେ ମୁଁ ବି ବନେଇଥିଲି, ଏଇଟା ହେଇପାରିନଥିଲା। ତ ଏଇଟା ମୁଁ ଆଜି ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ପାନ ମୁହୁରିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇକି ଥଣ୍ଡା କରିଦେଇଥିଲି ଗୋଟେ ଥାଳିରେ। ତ ଏଇଟା ଥଣ୍ଡା ହେବା ପରେ କିଛି କଟିଂ ବାଲା ଯେଉଁ ମିଶ୍ରି ଦେଖିପାରୁଥିବେ, ଏଇଟାକୁ ଭଲ ଭାବରେ ମିଶେଇକି ଗୋଳେଇ ଦେଇଥିଲି। ତ ଗୋଳେଇକି ଏଇଟାକୁ ଗୋଟେ ଡବାରେ ଭଲ ଭାବରେ ଟାଇଟ୍ କରିକି ରଖିଦେବେ। ମାସେ, 2 ମାସ କ'ଣ 3 ମାସ ରହିଲେ ବି ସେମିତି ହିଁ ଥିବ ବଢ଼ିଆ ସେ। ତ ଏଇଟାକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା। ଆଉ ମୁଁ ଯେବେଠୁ ଏଇଟା ଖାଇଛି, ସେବେଠୁ ମୋର ଏତେ ଇଚ୍ଛା ଯେ ମୁଁ ଡେଲି ଏଟାକୁ ମାନେ ଖାଇସାରିଲା ପରେ, ସେ ଭେଜ୍ ଖାଏ, ନନଭେଜ୍ ଖାଏ, ଯାହା ବି ଖାଏ, ମୁଁ ଏଇଟା ଯାଇକି ତାପରେ ଖାଇଦିଏ। ତ ଏଇଟା ନିହାତି ବନେଇବେ ଆପଣମାନେ ଆଉ ମୋତେ କେମିତି ଲାଗିଲା ନିହାତି ଜଣେଇବେ। ତ ସକାଳୁ ମୋତେ ଯଦି ଜଲ୍ଦି ଖାଲି ଭାତ, ଡାଲି, ଭଜା କରିଦେଇଥିଲି, ନାନୀ ଏଠି ଆସିକି ମାଛ ଝୋଳ ଆଉ ଚିକେନକୁ ଫ୍ରାଏ କରିଛନ୍ତି। ଆଉ ଗୋଟେ ଝିଅ ତାର ମା ଘରେ ଯଦି 30% କଥା କିଛି ଶିଖିକି ଆସୁଛି, ତ ଆଉ ବାକି ତାକୁ ଯେଉଁ 70% ତାର ଶାଶୁଘରେ ଆସି ଶିଖିଥାଏ। ତ ମୁଁ ବି ବହୁତ କଥା ମୋ ଶାଶୁଘରେ ଶିଖିଲି। ଆଉ ମୋ ନଣନ୍ଦଙ୍କର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଦେଖାହେବ କିଛି ରେସିପି ସହିତ, ପୁଣି କିଛି କଥା।